ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ମଟନର ରେସିପି ପୁରା ସେୟାର କରିବି। ପ୍ରପରଲି ତ କରିପାରିବିନି, କିନ୍ତୁ କିଛି କିଛିଟା ମୁଁ ଆପଣମାନଙ୍କୁ ସେୟାର କରିବି ବ୍ଲଗିଂରେ। ଆଜି ଯେହେତୁ ହଜବେଣ୍ଡ ଗୁଡ଼୍ ଫ୍ରାଇଡ଼େ ଅଛି, ସେଥିପାଇଁ ଗଲେ ଆଣିବା ପାଇଁ। ସେ ଯାଇଛନ୍ତି ଆଣିବା ପାଇଁ, ଲେଟ୍ ହେଇଯିବ ବୋଲି ମୁଁ ଯାଇକି ଆଳୁକୁ କାଟିକି ତାକୁ ଭଲସେ ଛାଣିଦେଲି। ତାପରେ ପିଆଜ, ରସୁଣ, ଅଦାକୁ ସବୁ କାଟିକି ଭଲସେ ସବୁ ଅଲଗା ଅଲଗା କରି ରଖିଦେଲି। ଯେହେତୁ ଆମର ମୋ ବୋଉର ଟ୍ରିକ୍ ହେଉଛି, ମଟନ୍ ହେଉ, ଚିକେନ୍ ହେଉ, ଯାହା ବି ହେଉ, ଆମର ସବୁ ଅଲଗା ଅଲଗା ମସଲା କରାହେଇକି ବଟା ହେବ। ପିଆଜ, ଅଦା, ରସୁଣ ସବୁ ଅଲଗା ଅଲଗା ସବୁ ତା'ର ବଟା ହେବ, ଅଲଗା ଅଲଗା କଟା ହେବ। ତାକୁ ମୁଁ କାଟି କୁଟିକି ଆଗୁଆ ରେଡ଼ି କରିଦେଲି। ଯେହେତୁ ସେ ଲେଟ୍ରେ ଗଲେ, ଆଣିଲା ବେଳକୁ ବହୁତ ସମୟ ଲାଗିବ, ସେଥିପାଇଁ ତା ପୂର୍ବରୁ ମୁଁ ଗୋଟେ ଆଇଡ଼ିଆ କଲୁ। ଆମେ ମସଲାକୁ କଷିଦେଲୁ ଅଧା ଟାଇମ୍। ଆମେ ପିଆଜକୁ କାଟିଦେଲୁ, ତେଲ କଢ଼େଇରେ ଗରମ କଲି, ତାପରେ ପିଆଜ ପକାଇଲି, ଶୁଖିଲା ଲଙ୍କା, ତେଜପତ୍ର, ଜିରା ପକାଇକି ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଲୁ। ତାପରେ ମୁଁ ସବୁ ଗୋଟି ଗୋଟି କରିକି ଅଦାର କୁ ପେଷ୍ଟ କରିକି ଢାଳିଲି, ତାକୁ ଭଲସେ କଷିଲୁ। ତାପରେ ରସୁଣକୁ ପେଷ୍ଟ କରିକି ଦେଲି, ତାକୁ କଷିଲୁ। ତାପରେ ପିଆଜକୁ କଷିଲୁ। ତାପରେ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସବୁ ପକାଇଲୁ। ତାପରେ ଭଲସେ କଷୁଥିଲୁ। କଷିଲା ପରେ ହଜବେଣ୍ଡ ତାଙ୍କର ନେଇକି ଆସିଲେ ମଟନ୍। ତାକୁ ଭଲସେ ଦେଲି ବାପାଙ୍କୁ ଧୋଇବା ପାଇଁ। ମୁଁ ଟିକେ ଭଲସେ ଧୋଇପାରେନି। ଆଜି ଆମେ ତିନି ଜଣ। ଆପଣମାନେ ଭାବୁଥିବେ, ବାପା, ବୋଉ ସମସ୍ତେ କ'ଣ ଲାଗିଛନ୍ତି? ହଁ, ଆଜି ଆମେ ସମସ୍ତେ ଲାଗିଛୁ। କ'ଣ ପାଇଁକିନା ମୁଁ ଭଲସେ ଧୋଇପାରେନା, ସବୁଦିନ ମୋ ବୋଉ ଧୁଏ। ତା ହାତ ଟିକେ କଟିଯାଇଥିଲା, ସେଥିପାଇଁ ବାପାଙ୍କୁ କହିଲୁ ଧୋଇଦେବା ପାଇଁ। ସିଏ ଭଲସେ ଧୋଇକି ଦେଲେ। ଆଜ୍ଞା ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ମୁଁ ଜଲ୍ଦି ଜଲ୍ଦିରେ କହିଦେଉଛି। ମୁଁ ଭଏସ୍ ଓଭରଟା ଦେଇଦେଲି ଜଲ୍ଦି ଜଲ୍ଦିରେ। ତାପରେ ଭଲସେ ଆମର ଧୁଆ ଧୁଇ ସରିଲା ପରେ ଆପଣମାନଙ୍କୁ କହିଦେଉଛି, ଆମର ମଟନରେ ସୋରିଷ ତେଲ, ଲୁଣ, ହଳଦୀ ଭଲସେ ମ୍ୟାରିନେଟ୍ କରିଦେଲୁ। କଲା ପରେ ତାକୁ କଷିଲା ପରେ ହାଣ୍ଡିକି ଓଜାଡ଼ି ଦେଲୁ। ଓଜାଡ଼ିଲା ପରେ ଗରମ ତାକୁ ଭଲସେ ବୋଉ କଷିଲା। ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି, ଆପଣମାନେ
ଦେଖୁଛି, ବ୍ୟାକ୍ କ୍ୟାମେରା ବସେଇ ଦେଇଛି, ମାନେ ଯେଉଁ ଛାଣିକି ରଖିଦେଇଛି ଆଳୁ। ମଟନରେ ଆଳୁ ନ ପଡ଼ିଲେ ତ ଭଲ ଲାଗିବନି। ପାଣି ଆଉ ଚୋପା ପାଇବ, ଆଉ ଗୋଟେ କିଣି ନେଇ ଆସିବ।
ନାହିଁ, ପାଣିଟା କୁଆଡ଼େ କୁଆଡ଼େ ଫୋପାଡ଼ି ଦେଲା ନା କ'ଣ କଲା?
ହଜବେଣ୍ଡ ଗୋଲ ପାନିଆରେ ସାଇ ଖେଳୁଛି। ଟକମକ ହେଇ ଫୁଟୁଛି, ଆପଣମାନେ ଦେଖନ୍ତୁ। କ'ଣ କଲୁ ସାଇ? କ'ଣ କଲୁଛ? ଖେଳୁଛ? ପାଠ ପଢ଼ିବନି? କାଲି ସ୍କୁଲ ଯିବ, ପାଠ ପଢ଼। ମଟନ କଷା ଦେଖନ୍ତୁ ଚାଲିଛି। ମଟନ କଷା ହାଣ୍ଡିରେ ଆଜି ହେଉଛି। ଆମର ସବୁବେଳେ ହାଣ୍ଡିରେ, ମୋ ବୋଉ କଲେ ବି ହାଣ୍ଡିରେ, ଆମର ଯିଏ ବି କରୁ ହାଣ୍ଡିରେ ହିଁ କରୁ। କଲିଜା କଢ଼ା ହେଇଛି ପୁଅର ନାଁ, କିନ୍ତୁ ଆମର ଗାଁ ହେଉଛି, ପୁଅ ତ ଖାଇବନି, ଆମେ ଖାଇବୁ, ଖାଲି ପୁଅର ନାଁ ହେଇଛି। ଆଉ ଦେଖନ୍ତୁ, ଆମର ମଟନ କଷା ଚାଲିଛି। ଏଠି ଆମର ମଟନ କଷା ପଳେଇ ଆସିଛି। ବାପ, ମା, ଛୁଆ ବସିକି ଖାଉଛୁ। ଆଇ ଦେଖୁଛି। ବହୁତ ଦିନ ପରେ ଆମର ଆଜି ମଟନ ଖିଆ ହେଉଛି।
ନେଇ ଆସୁ।
ଦେଖନ୍ତୁ, ମୋ ବୋଉ ଆଜି ରୋଷେଇ କରୁଛି। ମୋ ବୋଉ ଆଜି ରୋଷେଇ କରୁଛି। ବୋଉ, କ'ଣ କରୁଛୁ? ମଟନ ରାନ୍ଧୁଛି। ପୁରା ମୋ ବୋଉ ରୋଷେଇଟା ପୁରା, ତା କଷାଟା ଅଲଗା ପ୍ରକାର। ସେ କରେ ଦେଖିବା, କଷାଟା ପୁରା ଅଲଗା ପ୍ରକାର। ସିଏ କରିବ ଅଲଗା, ନିଆରା ଲାଗେ। ମା ରୋଷେଇ ମାନେ ଅଲଗା। ମାନେ ମୋ ବୋଉର ହେଉଛି ଉପମା ଆଉ ମଟନଟା ହେଉଛି ଫେମସ୍। ସେ ସବୁ କରେ, କିନ୍ତୁ ମଟନ ଗରମ ମସଲା ଅଛି। ତା ପାଇଁ ଯୋଉଠି ସବସ୍କ୍ରାଇବ୍ କରିଦେବେ, ଯେହେତୁ ସେ ମଟନଟା ପୁରା ୟମ୍ ୟମ୍ ରାନ୍ଧୁଛି। ଦେଖନ୍ତୁ, ଆପଣ ପାଟିରୁ ନାଳ ଦେଖନ୍ତୁ କେମିତି ମୁଁ କାଟୁଥିଲି, କେମିତି ସିଏ କଷା ସେମିତି। ଆଉ ପୁରା ହେଇସାରୁ ମୁଁ ଆପଣଙ୍କୁ ଲୁକ୍ଟା ଦେଖାଉଛି। ଗୋଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାଣ ଛାଡ଼ି ଯାଉଛି। ରାତି ପାଇଁ କଲିଜା ବାହାର କରୁଛି। ମୋତେ ଟିକେ ମସଲା ଦେବ, ମୁଁ ମଟନ୍ ଖାଇଛି, ମୋତେ ଟିକେ ମସଲା ଦେବ। ତା ନାତି ତା ଜୀବନ, ତା ପାଇଁ କଲିଜା କରୁଛି। ଆଈ ମାନେ ଆଉ ଆଈ ମସଲା ଦେବ। ତାର କାଢ଼ିଦେଲା ଆଉ ଟିକେ କଷା ତା ନାତି ପାଇଁ। ମୁଁ ଖାଇବି ବା, ମୁଁ ଏଇ କଷା ଟାଇମ୍ରେ ଯାହା ଖାଇବି। ତା କଲିଜା ଖାଇଦିଅ, ମୋତେ ମସଲା ଇଏ। ସାଇ ଖାଇବୁନୁ? ଖାଇଦେ ଜଲ୍ଦି। କଷା ଖାଉଛନ୍ତି। ଦେଖନ୍ତୁ କେମିତି କଷି କଷି, ମୁଁ କଷିଥିଲି କେମିତି, ସେ କଷି ଦେଖନ୍ତୁ, ଆପଣମାନଙ୍କ ପାଟିରୁ ନାଳ ବାହାରିବ। ୱାଓ, ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ କେମିତି ତାର ରୋଷେଇଟା ପୁରା ଅଲଗା, ନିଆରା ପୁରା। ଦେଖନ୍ତୁ।
କେମିତି ଦେଖାଉ ଦେଖନ୍ତୁ। କଷିବ, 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 ପୁରା ତାର ପୁରା ଲାଲ ଅଂଶ ଉଠିଲା ପର୍ଯ୍ୟନ୍ତ ତାର କଷା ଚାଲିବ। ସିଏ ଖାଇବନି, ଖାଲି କହିବ ତୁ ଖା, ସାଗରକୁ ଦେ, ପୁଅକୁ ଦେ, ମୋ ଭାଇ ପାଇଁ ରଖିବ। ତାର ଏଇଆ ଚଲେଇବ। ତାକୁ ଖାଇବା କଥା କହିବୁନୁ, ଖାଲି ଆଉ ଲୋଭ, ମଟନ୍ ଖାଇ, ମଟନ୍ ଖାଇବ, କିନ୍ତୁ ଖାଇବା ନାହିଁ। ପୁଅର ଖାଉଛନ୍ତି ଦେଖନ୍ତୁ। ହେଇନି ଆଉ କ'ଣ 10 ଘଣ୍ଟା ତମକୁ ଲାଗିବ ନା ହେବା ପାଇଁ? ମାନେ ସିଏ ଶିଖିଯାଇଛି, ହେଇନି ହେଇନି।
21 22 କହୁଥିଲା।
21 22 କହିଥିଲ, 21, 22। ଏଇଠି ଆମେ ଖାଇବୁ। ପେଲି ଦେଲା କଷି, ପେଲି ଦେଲା।
ତମେ ଖାଇବ, ତମେ ଅଛି।
ଆମର କଷା ପର୍ଯ୍ୟନ୍ତ ଚାଲିଛି। ଭାଇର ମୋର ଦେଖ ବସୁଛୁ। ଗାଡ଼ିରେ ତାର ମଟନ୍ କଷା ଖାଉଥିଲେ, ମୁଁ ଟିକେ ଖାଇଦେଲି ବୋଲି ମାରିକି ଗଡ଼େଇ ପେଲିଦେଲା। ଆପଣଙ୍କ ବ୍ଲଗ୍ରେ ସେୟାର କରିଛି, ଆପଣ ଦେଖିବେ। ଆଳୁ ପକେଇଦେଲୁ?
ହଁ, ଟିକେ।
ତୁ ଭିଡ଼ିଓ କଲାବେଳେ ମୁଁ ଦେଖିଲୁ।
ଆଳୁ ଟିକେ।
ଆଳୁ ପକେଇଛୁ? ଆଳୁ ପକେଇ କଷା।
ଆଳୁଟା ସିଝିବ ତାକୁ ଟିକେ।
ଛାଣିଥିଲୁ? ଆଳୁଟାକୁ ଛାଣିଥିଲୁ ବୋଧେ?
ହଁ, ଆଳୁଟା ତେଲରେ ଛାଣି ଦେଖୁନୁ, ତେଲରେ ଛାଣି ଦେଇଥିଲି ଆଳୁ। ଏଇ ଦେଖ, ଆଳୁ ତେଲ ନ ଛାଣିଲେ ଭଲ ଲାଗିବନି।
ଆଜି ଆପଣଙ୍କୁ ବୋଉର ହାତ ତିଆରି ବ୍ଲଗ୍ରେ ଦେଖାହେବ, ବୋଉର ହାତ ତିଆରି ମଟନ୍ ହାଣ୍ଡିରେ ସ୍ପେଶାଲ ଫେରେ।
ଏ ତ କଷା ଲଗେଇ ଦିଟା ପଖାଳ ଖାଇଦେଲୁ, ତୋ ଦେହଟା ବାଜିଯିବ ପୁରା, ଖାଇପାରିବୁନୁ ଗରମ ଭାତ। ତା କଷା ଲଗେଇ ଦିଟା ପଖାଳ ଖାଇଦେଲୁ।
ମୋ ବୋଉ ଦେଖ, ମା ମା, ମୁଁ ମୋତେ କଷା ଦେଇଥିଲା। ଫେର ମୁଁ କାଳେ ମଧ୍ୟ କ'ଣ ବୋଲି ମୋତେ କହୁଛି, ତୁ କଷା ଆଉ ପଖାଳ ଖାଇଦେ। ଦେଖନ୍ତୁ, ପଖାଳ ବାଢ଼ିଦେଲା ମୋ ପାଇଁ, କଷା ବାଢ଼ିଦେଲା, କହିଲା ତୁ ଖାଇଦେ। ଏଇସବୁ ଜିନିଷ ଗୁଡ଼ାକୁ ମୁଁ କ୍ୟାପଚର୍ କରୁଛି। ଭବିଷ୍ୟତ ମାନେ କିଏ କାହାର ଦେଖିଛି, ଆଜି ମୁଁ ଅଛି, କାଲି ନଥିବି, ସିଏ ଥିବ କି ମୁଁ ନଥିବି, ଏଇଭଳିଆ ଏଇ ଜିନିଷ ଗୁଡ଼ାକୁ ମୁଁ ମୋମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରି ରଖୁଛି। ମୁଁ ନେଇ ବାଢ଼ିଦେଲୁ।
ତମ ପୁରା ଡାଇବେଟିସ୍ ହାଇ ହେଇଗଲେ ବହୁତ ଚାଲିଯିବ। ମୁଁ ଫେର କ'ଣ କରିବି ସେଇଟା ମନେ।
ଏଠି ବୋଉ ପାଣି ଦେଇଦେଲା। ଏଠି
ସବୁ
ଏଠି ଦେଖ, ବୋଉ ପାଣି ଦେଲା। ଫାଇନାଲ୍ ଲୁକ୍ ଦେଖିବେ ଆପଣ।
ଦେଇଦେବା, ସେ ଟିକେ ସିଝିଯିବ। ଏ ଆଳୁ ସିଝିବନି, ଆଉ ଟିକେ ପାଣି ଦରକାର, ଆଳୁଟା ସିଝିବନି।
ଦେଖନ୍ତୁ, ଭାତକୁ ଏମିତି ନେବେ। ଆପଣମାନେ ଭାବୁଛନ୍ତି ମୁଁ ଏମିତି ପୁରା ମେଞ୍ଚେ ଖାଇଦେଉଛି। ନାଇଁ ନା, ମୁଁ ଅଳ୍ପ ଅଳ୍ପ କରିକି ଖାଉଛି। ବୋଉ ତାଙ୍କର ବାହାରିଲେ ମାର୍କେଟ, ତା ଡାଡି ରହିଲା ମୋତେ ତା ରୋଲ ବାହାରିବ। ମୋ ବୋଉ ଯେଉଁ ଝୋଳ କାଢ଼ିକି ଦେଲା, ମୁଁ କ'ଣ କହିଥିଲି, ମା ମା ଆଉ ହେଉଛି ଝୋଳ କାଢ଼ି ଦେଲା, ମେଙ୍ଗଲି ପିଇଦେ। ପଖାଳ ସାଙ୍ଗରେ ମେଞ୍ଚେ କଷା ଥିଲା, ଫେର ଟିକେ ତ ଝୋଳ ପିଇଦେ, ତୋ ଇଚ୍ଛା ଥିବ। ମୋତେ ଦେଇଛି ଝୋଳ ପିଇବା ପାଇଁ, ପିଇକି କହୁଛି କେମିତି ହେଇଛି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇ ପାରୁନି ଯେହେତୁ ଲାଇନ୍ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଆମର ବିନା ତୀଖା ଲାଲ କି କଲର୍ କି ଚିନି ଆମର ପଡ଼େନି। ଦେଖେଇବି, ବନ୍ଦ ହେଇସାରୁ ମୁଁ ଦେଖେଇବି। ଦେଖନ୍ତୁ ଫାଇନାଲ୍ ଲୁକ୍। ବୋଉ ମଟନ୍ ତିଆରି କରିଦେଲା ଆଜି। ବୋଉ ହାତ ରନ୍ଧା ମଟନ୍ ତରକାରୀ, ହାଣ୍ଡିରେ ବୋଉ ମଟନ୍ ତରକାରୀ ଆଜି କଲା। ୱାଓ, ବ୍ୟୁଟିଫୁଲ୍! ଆଜି ଟେଷ୍ଟି ଟେଷ୍ଟି, ଆଜି ଖାଇବାଟା ମଜା ଆସିଯିବ। ବୋଉ ପାଇଁ ଏଇଠି ବାଢ଼ିଲି ବୋଉର ଭାତ, ମଟନ୍ ତରକାରୀ। ଏଇଠି ହଜବେଣ୍ଡ ଖାଉଛନ୍ତି ପଖାଳ। ଗରମ କହିଲେ ରାନ୍ଧିବା ପାଇଁ, ଦେଖିବା ପଖାଳ ଖାଉଛନ୍ତି। ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି? ଭଲ ଲାଗୁଛି ନା? ରାଗ ହେଇନି ନା? ଖାଇଦେଲୁ। ଯେଉଁ କୋତରା ହେଇଥିଲା ତାକୁ ଗ୍ୟାସ୍ ଫ୍ୟାସ୍ ପୋଛିଲୁ। ଦେଖନ୍ତୁ, ଏବେ ଯେଉଁ କଢ଼େଇ ହାଣ୍ଡି ଯେଉଁ ଅବସ୍ଥା, ସେଥିପାଇଁ ଏଇ ବାଲି ଆଣିଛି, ତାକୁ ପକେଇକି ରଗୁଡ଼ିବି, ରଗୁଡ଼ିବି, ରଗୁଡ଼ିବି। ଦେଖନ୍ତୁ, ସର୍ଫ ଦେହରେ ବାଲି ମିଶେଇଲି। ଏବେ କାର୍ଯ୍ୟକ୍ରମ ଚାଲିବ ଆଉ ନହେଲେ ଯେଉଁ ଗନ୍ଧ, ଖାଇବାକୁ ସିନା ମଜା, ବାସନ ମାଜିବାକୁ ସଜା। ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ବାସନ ମାଜି ମାଜି ଏବେ ରାତି ହେବ, ଏତିକି ସାରା ବାସନ ପଡ଼ିଛି। ମାନେ ସ୍କିନ୍ କେୟାର ବିଷୟରେ ବେଶୀ କିଛି ଜଣା ନାହିଁ, ଫିର୍ ବି ମୁଁ ଏଇଟା ଟିକେ ବୋଉ ମୋତେ କହିଲା, ଆଉ ତୁ ବେସନ ହଳଦୀ ଆଉ ବେସନ କ'ଣ ତ ଦହି ଟିକେ ଗୋଳେଇକି ଲଗେଇଦେ, ତ ମୁହଁଟା ପୁରା ଇଏ ହେଇଯାଇଛି, କଳା ପଡ଼ିଯାଇଛି, ଯେଉଁ ଖରାରେ ପୁଅକୁ ନେଇକି ଯାଉଛୁ। ଆଉ ମୁଁ ଲଗେଇ ଦେଇଛି ହେଲା। ଆପଣମାନେ ଯଦି କ'ଣ ଜାଣିଥିବେ ମୋତେ କହିବେ, ମୁଁ ଲଗେଇବି। ମୁଁ ଏତେ କିଛି ସ୍କିନ୍ କେୟାର ବିଷୟରେ ଜାଣିନି କି ମୁଁ କିଛି ଲଗାଏନି, ଯେହେତୁ ମୋର ସ୍କିନ୍ ଦୋଷ, ସେଥିପାଇଁ ମୁଁ କିଛି ଲଗାଏନି। ହଉ, ଆଉ 5 ମିନିଟ୍ ପରେ ଧୋଇଦେବା ଆଉ ଦେଖିବା କେମିତି ଆସୁଛି ଆଉ ମୋର ଗ୍ଲୋ। ଆଉ ଖାଇଲି ଯେମିତି, ବାସନ ମାଜିଲି ସେମିତି। ଦେଖନ୍ତୁ, ଆହୁରି ଏତିକି ସାରା ପଡ଼ିଛି। ଆଉ ଏଇଠି ପୁଅର ଫୁଟା ପାଣି ବସେଇଦେଲି। ସେ ଫୁଟା ପାଣି ପିଇ ଆଜି ପର୍ଯ୍ୟନ୍ତ, ଯେବେ ବି ଥଣ୍ଡା ପାଣି ପିଉଛି ତାକୁ ଥଣ୍ଡା ଅଛି, ସେଥିପାଇଁ ତାର ଫୁଟା ପାଣି ବସିଲା। ଆଉ ହଳଦୀ ଆଉ ଦହି ଲଗେଇଥିଲି, ଆଉ ଛାଡ଼ିନି, କେତେ ଲାଗି ଚୁଟିରେ। ତାର ରେଜଲ୍ଟ ଆପଣମାନେ ଦେଖନ୍ତୁ। ଯାହେଲେ ଟିକେ କିଛି ଫରକ ପଡ଼ୁଛି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ବେସନ, ହଳଦୀ ଆଉ ଦହି ଲଗେଇଥିଲି, ଏଇଟା ବୋଉର ଟ୍ରିକ୍।
କେମିତି ଦେଖାହେଉଛି ଆଉ କ'ଣ ଫରକ ପଡ଼ିଛି, ଆପଣମାନେ କହିବେ। କରିବା ବାହାରିଛି, 7:30, 8ଟା ହେଲାଣି। ଦେଖନ୍ତୁ, ମୋର ସିମ୍ପଲ୍ ମେକଅପ୍। ମୁଁ ଯେହେତୁ କିଛି ଲଗାଏନି, ମୋର କୁଣ୍ଡେଇ ହୁଏ। ଏବେ ଟିକେ ଲଗେଇ ଦେଇଛି ବୋଲି ମୋର କୁଣ୍ଡେଇ ହେଲାଣି, ଷ୍ଟାର୍ଟ ହେଇଗଲାଣି। ସେ ଖାଲି ସିନ୍ଦୁର ଲଗେଇବି ଆଉ ଶାଢ଼ୀ ପିନ୍ଧିବି। ଆଉ ଡ୍ରେସ୍ ପିନ୍ଧିଥାନ୍ତି, ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପିନ୍ଧିଦେବା ଟିକେ ଶାଢ଼ୀ। ଆଉ ଫାଇନାଲ୍ ଲୁକ୍ ଦେଖନ୍ତୁ। ପିନ୍ଧିକି ଯିବି।
ବାହାଘର ଭୋଜିରେ କିଛିଟା କ୍ଲିପ୍ ଆପଣମାନଙ୍କୁ ନେଇଛି, ସେଇ କ୍ଲିପ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।